ବାଲିଅନ୍ତା ବ୍ଲକର ସରଦେଇପୁର ନିମାପଡ଼ା ମୁଖ୍ୟ ରାସ୍ତାର ବାଳକାଟି ଭାର୍ଗବୀ ସେତୁ ଉପରେ ଏକ କିଆ ସେଲ୍ଟୋସ୍ କାର ଦୁର୍ଘଟଣା ଘଟି ସେହି ବ୍ରିଜ୍ ଉପରେ ଅଟକି ରହିଗଲା। ତା ଉପରେ ଉଭୟ ପାର୍ଶ୍ୱରେ ଗାଡ଼ିର ଲାଇନ୍ ଲାଗିଗଲା। କାର ଚାଳକ ଓ ସେଥିରେ ବସିଥିବା ସମସ୍ତ ସଦସ୍ୟ ମଦ ପିଇଥିଲେ ଓ ସାମ୍ନାରେ ଯାଉଥିବା ଏକ ଅଟୋକୁ ଧକ୍କା ଦେଇଥିଲେ। ସୌଭାଗ୍ୟବଶତଃ କେହି ଗୁରୁତର ଆହତ ହୋଇନାହାନ୍ତି। ମଦ ପିଇ ବେପରୁଆ ଗାଡ଼ି ଚଳାଇଥିବା ଯୋଗୁଁ ଏଭଳି ଘଟଣା ହେଲା ଏବଂ ନିଶ୍ଚିତ ମୃତ୍ୟୁମୁଖରୁ ଅଟୋରେ ବସିଥିବା ଚାରି ଯୁବତୀ ବଞ୍ଚିଗଲେ। ବାଳକାଟି ପୋଲିସ ଆସି ଯାତାୟାତ ସ୍ୱାଭାବିକ କରି ଭିଡ଼ ନିୟନ୍ତ୍ରଣ କରିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।